ଦିବ୍ୟାଙ୍ଗ ଢାବା କର୍ମଚାରୀଙ୍କୁ ଗଳା କାଟି ହତ୍ୟା ଘଟଣାରେ ଦୁଇ ଗିରଫ। ମୋବାଇଲ ଦେଖିବା ଘଟଣାରେ ଜୀବନ ନେଇଥିଲା ସହଯୋଗୀ, ସହଯୋଗ କରିଥିଲା ଢାବା ମାଲିକ। ବାଲୁଗାଁ ଥାନା ଅଞ୍ଚଳରେ ଜଣେ ଦିବ୍ୟାଙ୍ଗ ଢାବା କର୍ମଚାରୀଙ୍କୁ ଗଳା କାଟି ହତ୍ୟା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ମୃତ ଦିବ୍ୟାଙ୍ଗ ପପୁଙ୍କ ସହଯୋଗୀ ଶାନ୍ତନୁ ପ୍ରଧାନ ଆଉ ଜଣେ ଢାବା ମାଲିକ। ସେ ପ୍ରମାଣ ନଷ୍ଟ କରିବାରେ ସହଯୋଗ କରିଥିଲା। ଘଟଣାସ୍ଥଳରେ ଆଜି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ, ଗାମୁଛା ଇତ୍ୟାଦି ଜବତ ହୋଇଛି। ବାଲୁଗାଁ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ସୁବୁଦ୍ଧିପାଟଣା ଗାଁ ଛକ ନିକଟରେ ଥିବା ପଣ୍ଡା ଢାବାରେ ଜଣେ ଦିବ୍ୟାଙ୍ଗ କର୍ମଚାରୀଙ୍କୁ ଗତକାଲି ନିର୍ମମ ଭାବେ ଗଳା କାଟି ହତ୍ୟା କରିବା ପରେ ନିକଟରେ ଥିବା ବିଲ ଭିତରକୁ ଫିଙ୍ଗି ଦିଆଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତ କରିଛି। ଶାନ୍ତନୁକୁ ପୋଲିସ ପଚରାଉଚରା କରିବା ପରେ ସେ ଅପରାଧ ସ୍ୱୀକାର କରିଥିଲା। ଆଉ ଶାନ୍ତନୁ ମଧ୍ୟ ସେହି ଢାବାର କର୍ମଚାରୀ। ଉଭୟ ପପୁ ଓ ଶାନ୍ତନୁ ଢାବାରେ ସପ୍ଲାୟର ଭାବେ କାମ କରୁଥିଲେ। ମୋବାଇଲ ଫୋନ୍ ଦେଖିବାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡରୁ ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି।
ମାଡ଼ଗୋଳ ହେଇଥିଲୁ।
ମାଡ଼ ହେଇକି ଫାଷ୍ଟ କ'ଣ କଲ?
ଆଉ ସେ ମୋତେ ଫାଷ୍ଟ କୋଡ଼ି ବାଟରେ ମାରିଲା, ମୁଁ ତାକୁ ମାଡ଼।
ତାପରେ?
ତାପରେ ମୁଁ ଆଗୁଆ ତାକୁ ପେଲିଦେଲି ଏଇଠିକିନା।
କୋଉଠିକି ପେଲିଲ?
ଏ ଯୋଉ ଫୁଲ ଗଛ।
ତାପରେ?
ତ ବାଡ଼େଇଲା ମୋତେ, ବାଡ଼େଇଲା ପରେ ତାକୁ ଫେରେ ମୁଁ ବାଡ଼େଇଲି।
କୋଉଥିରେ ବାଡ଼େଇଲ?
ହାତରେ।
ହାତରେ?
ଆଗୁଆ ହେଲା ଭାବରେ ଆଗୁଆ ତାକୁ ପେଲିଲି, ତା ଦାନ୍ତ ଭାଙ୍ଗିଗଲା ତା।
ଏକା ମାରିଛି ତ?
ତମେ ଏକା ନା ଆଉ କିଏ ମାରିଛି?
ନା, ଏକା।
ଏକା।
ସେ ମାଲିକର ଅଛନ୍ତି, ତା ଭାଇ ହେବେ। ସେ ମୋତେ କଲ୍ କଲେ ତ ଭାଇ ମୋକୁ କିଏ ମାରିଦେଇଛି, ଜଲ୍ଦି ବାଲୁଗାଁ ମେଡ଼ିକାଲ ଟିକେ। ତ ମେଡ଼ିକାଲ ଟିକେ ଆସିଲା ବେଳକୁ ସେ ପଡ଼ିଛି ବେଡ଼୍ରେ ମରିକି। ତାକୁ କିଏ ମାଡ଼ ମାରିକି ତା ବେକରେ କଟା ଦାଗ ଅଛି, ବ୍ଲଡ଼ ବି ଲାଗିଛି, ଆଉ ତା ବୋଲେ ଓଠ ଫାଟିକି ଅଛି ପୁରା ବ୍ଲଡ଼। ଏଇ ଯିଏ ମରିଛି ତାଙ୍କ ଘର ଲୋକଙ୍କୁ ବି ନ୍ୟାୟ ମିଳିବା ଦରକାର।
ଫାଷ୍ଟ ଯେତେବେଳେ ତାଙ୍କ ଭିତରେ ପାଟିତୁଣ୍ଡ ହେଇଛି, ସେ ପିଲାଟା ଦୌଡ଼ିକି ପଳେଇଛି ପାଚେରୀ ପାଖକୁ। ପାଚେରୀରେ ତଳେ ପଡ଼ିଯାଇଛି। ଦେନ୍ ଶାନ୍ତନୁ ଆଉ ଥରେ ତାକୁ ତା ବେକଟାକୁ କାଟିଛି ସେଠି ବିଲ ଭିତରେ ପଡ଼ି ସାରିଲା ପରେ। ଦେନ୍ ତାପରେ ସେ ଆଉ କିଛି କହିନି। କିଛି ସମୟ ପରେ, ଘଣ୍ଟେ 2 ଘଣ୍ଟା ପରେ, ତାପରେ ଯାଇକି ଓନରକୁ ଫୋନ୍ କରିଛି। ଓନର ତାପରେ ତଳକୁ ଆସିଲା ପରେ, ଏସବୁ ଦେଖିଲା ପରେ ମଧ୍ୟ ଓନର ସେ ଜିନିଷଟାକୁ ହାଇଡ଼୍ କରିଛନ୍ତି। ତାପରେ ଡେଡ଼୍ ବଡ଼ି ଅଲଗା ଜାଗାକୁ ସିଫ୍ଟ କରିବା, ସେ ବାହାରେ ପଡ଼ିଥିଲା, ବାହାରେ କିଏ ଇଏ ହେଇଥିବ ବୋଲି ପ୍ରିଲିମିନାରୀରେ ସେ ତାଙ୍କର ଓପିନିଅନ୍ ଦେଇଥିଲେ ଆଉ ତାକୁ ହାଇଡ଼୍ କରିଥିଲେ ଜିନିଷଟାକୁ। ତେଣୁ ଦୁଇ ଜଣଙ୍କୁ ଡିଟେନ୍ କରାହେଇଛି ଆଉ କୋର୍ଟ ଫରୱାର୍ଡ଼ କରାଯାଇଛି।
ବର୍ଷ ସମୟ ସରିଆସି, ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
Arundhati Jewellers presents ଆଜିର ଖବର।